ତୋ ପାଦରେ ଦେଉଛି ମୁଁ ପ୍ରୀତି ଭରା ପୁଷ୍ପାଞ୍ଜଳି, ଜାଳୁଛି ସପ୍ତ ଦୀପାଳି। ମତେ ନ କେବେ ଦେବୁ ବିପଦ ଅଞ୍ଜଳି ମା। ମୋ ପିତା ହେଉଛନ୍ତି ଜଣେ ଦରିଦ୍ର ଭିକାରୀ। ଭିକ ମାଗି ଚାଉଳ ଗଣ୍ଡେ ଆଣିଲେ ଆମେ ଆହାର କରୁଛୁ ମା, ନଚେତ୍ ଆମେ ଜଳପାନ କରି ଶୋଇଯାଉଛୁ। ହେ ମା ରୁଦ୍ରାଣୀ, ତୋହରି ଚରଣ ମୋର ଏତିକି ମିନତି ଲୋ ମା, ମୋ ବାବା ବୋଉକୁ ସବୁବେଳେ ଘଟ ଘୋଡ଼େଇକି ରଖିବୁ ଲୋ ମା, ସବୁବେଳେ ଘଟ ଘୋଡ଼େଇକି ରଖିବୁ। ତୋହରି ଶ୍ରୀ ଚରଣେ ମୋର ଏତିକି ମିନତି।
ମାଗୋ ଘେନ ମୋର ପ୍ରୀତି ଭରା ଅଞ୍ଜଳି ମା, ଘେନ ମୋର ପ୍ରୀତି ଭରା ଅଞ୍ଜଳି। ଏ ମିଛ ମାୟା ସଂସାର କେହି ନୁହେଁ ତ ନିଜର। ତୁ ହିଁ ଏକା ସାହା ମୋର, ବନ୍ଦେ ତୋହରି ପୟର। ଘେନ କନ୍ୟାର ଗୁହାରି ହେ ମା, ଘେନ କନ୍ୟାର ଗୁହାରି ଜାଳେ ଭକ୍ତି ଦୀପାଳି। ଘେନ ମୋର ପ୍ରୀତି ଭରା ଅଞ୍ଜଳି ମା, ଘେନ ମୋର ପ୍ରୀତି ଭରା ଅଞ୍ଜଳି। ତୋହରି ନାମକୁ ଧରି ହେବି ଦୁଃଖ ନଦୀ ପାରେ। ମନରେ ଘୃଣା ନ କରି ସାହା ହୁଅ ମା ରୁଦ୍ରାଣୀ। ଘେନ ମୋର ନିବେଦନ ହେ ମା, ଘେନ ମୋର ନିବେଦନ ପାଦେ କରଇ ଅଳି। ଘେନ ମୋର ପ୍ରୀତି ଭରା ଅଞ୍ଜଳି ମା, ଘେନ ମୋର ପ୍ରୀତି ଭରା ଅଞ୍ଜଳି। ନୀତି ସନ୍ଧ୍ୟାରେ ସକାଳେ ଆସିବି ତୋର ମନ୍ଦିରେ। ନ ହୋଇଣ ମାନିରାସ ମଥାରେ ଦେବୁ ଆଶିଷ। ତୋର ପାଦେ ଚିନ୍ତା କରି।
ସାଦ କେତେ ଦେଖୁଥିଲେ ନୂଆ ଦିଶୁ
କିଏ କିଏ ତୁମେ?
ମୋ ଅହଙ୍କାରୀ ଅମ୍ବୁ ଅହଙ୍କାରକୁ ଭାରି ଭଲ ପାଏ। ଓ ସୁନ୍ଦରୀ ନାରୀ ମାନଙ୍କୁ ଦେଖିଲେ ତାଙ୍କ ସହିତ ନାଚିବାରେ ଗୋଟାଏ ଆନନ୍ଦ ଥାଏ।
ହେଲେ ମୋ ପାଖରେ ତୁମର କାମ କଣ?
କାମଟା ତୋ ପାଖରେ ନାହିଁ ତ ଆଉ କଣ? ଏ ପାହାଡ ପର୍ବତ ତରୁ ତୃଣ ବୃକ୍ଷ ଲତା
କଣ କହିଲ?
ବଗିଟା।
କଣ କହିଲ ତୁମେ? କାମଟା ମୋ ପାଖରେ? ତୁମେ କଣ କହିବାକୁ ଚାହୁଁଛ? ତୁମର କହିବାର ଉଦ୍ଦେଶ୍ୟ କଣ?
ଆଲୋ ଏଇ ସେଇ ମନ୍ଦିର ବେଢା ଶୁନଶାନ ଜଗା, ବୁଢା ବର ଗଛ ସୁଲୁସୁଲିଆ ବତାସ। ଏଥିରୁ ବୁଝି ପାରୁନୁ ମୋ କାମଟା କଣ ତୋ କଣ ଆଉ ତୋ କାମଟା କଣ ମୋଟା କଣ ମୋ।
ଶୁଣନ୍ତୁ, ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡି ଦିଅନ୍ତୁ, ମୁଁ ମୋ ଘରକୁ ଚାଲିଯିବି। ହଁ, ଛାଡି ଦିଅନ୍ତୁ ମୋ ରାସ୍ତା।
ହରି, ତୁମେ ହେଉଛ ଗୋଟାଏ ସୁନ୍ଦରୀ ହଳଦୀ ବସନ୍ତ। ତମେ କୁହ ଚିତ୍ରରେଖା, ତୁମକୁ ଏତେ ଦିନ ପରେ ପାଇଲା ପରେ ମୁଁ କଣ ତୁମକୁ ଏତେ ଶୀଘ୍ର ଛାଡ଼ି? ଆରେ ଆସ, ବସିବା, ହସିବା, ଗାଇବା ଆଉ ନାଚିବା, କାମଟାକୁ ସାରିଦବା। ତମ ବାଟରେ ତମେ ଆଉ ମୋ ବାଟରେ ମୁଁ। ଆଲୋ ଆଲୋ ଚିତ୍ର।
ଏ ମୂର୍ଖ, ଯେତିକିର ଲୋକଟା ସେତିକିର ରହିବାକୁ ଚେଷ୍ଟା କର, ନଚେତ୍ ତୁ ମୋର ଅସଲ ରୂପଟା ଦେଖେଇବୁ। ହଁ, ଅସଲ ରୂପଟା ଦେଖେଇବୁ, ଦେଖେଇବୁ, ଦେଖେଇବୁ।
ମାରିଦେଲୁ ଦେଲୁ ଦେଲୁ, ଭଲ ଲାଗିଲା। ଭଲ ତ ମାଡ଼ଟା ମୋ ଦେହର ଥଣ୍ଡା ରକ୍ତଟାକୁ ଗରମ କରିଦେଲା। ଆଲୋ ଆଲୋ ଚିତ୍ରରେଖା, ତୋ ପର ହେବ ମୋର ଶୟନ ଶୟନ।
ଛାଡି ଦିଅ।
ଆଲୋ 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 ଆଲୋ।
ମୁଁ ଅହଙ୍କାରୀ ଦୈତ୍ୟ, ଅହଙ୍କାର ବଳ ଓ ସୁନ୍ଦରୀ ନାରୀମାନଙ୍କୁ ଦେଖିଲେ ସେମାନଙ୍କ କଞ୍ଚା ମାଂସ ଖାଇବାକୁ ମୋର ଭାରି ଲୋଭ।